ସିନେ ପ୍ରେମୀଙ୍କ ପାଇଁ ଆସୁଛି ବଡ଼ ଖବର। ଯେଉଁ କର୍ମକୁ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ସେ କର୍ମର ପାର୍ଟ 2 ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚାକୁ ଖୋରାକ ଯୋଗାଉଛି କର୍ମ ସିନେମାର ଶେଷ ଦୃଶ୍ୟଟି। ଆଉ ଦର୍ଶକ ଯେତେବେଳେ ଉତ୍କଣ୍ଠାର ସହ ହଲ୍ରୁ ବାହାରୁଛନ୍ତି, ଏକ ଶେଷ ଦୃଶ୍ୟଟି ସମସ୍ତଙ୍କୁ ଏହା କହିବାକୁ ବାଧ୍ୟ କରୁଛି ଯେ ଖୁବ୍ ଶୀଘ୍ର କର୍ମ 2 ଆସିବାକୁ ଯାଉଛି। ଆଉ ଏହାରି ଭିତରେ ବି କର୍ମ ସିନେମାକୁ ଅଦ୍ଭୁତପୂର୍ବ ସଫଳତା ମିଳିଛି। ରିଲିଜ ହେବାର 5 ଦିନ ପରେ 1.5 କୋଟି ଟଙ୍କା ଟପି ଯାଇଛି ଏହାର କଲେକ୍ସନ। ହଁ, 1.5 କୋଟି ଟଙ୍କାର ବେପାର କରିସାରିଛି କର୍ମ। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ଓ ଚୌଧୁରୀ ଜୟପ୍ରକାଶ ଦାସ ଯେଉଁଭଳି ଭାବରେ ନିଜ ଚରିତ୍ରକୁ ଜୀବନ୍ତ କରି ଗଢ଼ି ତୋଳିଛନ୍ତି, ତାହା ଅବିଶ୍ୱସନୀୟ। ସିନେମାର ଶେଷ ଅଧଘଣ୍ଟା ସବୁଠାରୁ ଉତ୍କଣ୍ଠାପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏହି ଅଧଘଣ୍ଟାରେ ହିଁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବେ, କାରଣ କର୍ମ ସିନେମାର କେନ୍ଦ୍ରରେ ରହିଛି ଦୁଇ ଜଣଙ୍କ ଅସମାହିତ ହତ୍ୟାକାଣ୍ଡ। ଆଉ ଏ ଦୁଇଟି ହତ୍ୟାକାଣ୍ଡର ରହସ୍ୟ ଜାଣିବା ପାଇଁ ରୋମଟାଙ୍କୁରା ଅଭିଜ୍ଞତା ଆଧାରରେ ରୋମଟାଙ୍କୁରା ଉତ୍କଣ୍ଠା ସହ ଆପଣ ଶେଷ ପର୍ଯ୍ୟନ୍ତ ବସିଥିବେ। ଆଉ ଆପଣଙ୍କ ମନରେ ଉଙ୍କି ମାରୁଥିବା ସବୁତକ ପ୍ରଶ୍ନ ମାତ୍ର ଅଧଘଣ୍ଟାରେ ଉତ୍କଣ୍ଠାପୂର୍ଣ୍ଣ ଭାବରେ ସବୁ ପାଇଯିବେ। ଆଉ ସବୁଠୁ ବଡ଼ କଥା ହେଉଛି, ସିନେମାର ଶେଷରେ ଯେଉଁ ପୋଷ୍ଟ କ୍ରେଡିଟଟି କରାଯାଇଛି, ଯେଉଁ ଦୃଶ୍ୟଟି ଆଉ ଏକ ପ୍ରଶ୍ନକୁ ଜନ୍ମ ଦେଉଛି, ଆଉ ଏକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଯେ ଆଉ ଥରେ ହଲ୍କୁ ଆସିବାକୁ ଯାଉଛି କର୍ମ ସିନେମାର ପାର୍ଟ 2। ତେବେ ହଲ୍ରୁ ବାହାରିବା ବେଳେ ବି ଅନେକଙ୍କ ମନରେ ଉତ୍କଣ୍ଠା ରହୁଛି କି ଏହାପରେ କ'ଣ ସତରେ କର୍ମ 2 ଆସୁଛି? କାରଣ ଶେଷ ଦୃଶ୍ୟରେ ଅନୁଭବ ମହାନ୍ତି ମାଟି ତଳୁ ହାତ ଉପରକୁ ଉଠାଇ ଦୁଇଟି ଆଙ୍ଗୁଳିକୁ ଉପରକୁ ଦେଖାଉଛନ୍ତି, ଅର୍ଥାତ୍ ସତେ ଯେମିତି କର୍ମ 2 ଆସୁଛି। ହଁ, ସେଇ ହାତ ଉପରକୁ ଟେକୁଛନ୍ତି, ସେଇ ଅଙ୍ଗୁଳି ଦେଖାଉଛନ୍ତି ଯେଉଁ ହାତରେ କର୍ମର ଟାଟୁ କରାଯାଇଛି। Bureau report, Odisha Bhaskar.